ନିଶ୍ଚିତ ଭାବରେ ଏଥିରେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ସେଠି ସମାଧାନ ନହେଲେ ରାଜ୍ୟ ସ୍ତରରେ। ରାଜ୍ୟ ସ୍ତରରେ ଯେଉଁ କେସ୍ ଗୁଡ଼ିକ ଆମେ ଗୁରୁତ୍ୱର ସହିତ ଦେଖୁଛୁ ଏବଂ ଏଥିରେ ଆମେ ଜିଲ୍ଲାପାଳଙ୍କ ପାଖକୁ ବି କିଛି କେସ୍ ପଠାଉଛୁ, ବିଭାଗକୁ କିଛି କେସ୍ ପଠାଉଛୁ। ଅନେକ କେସ୍ ମଧ୍ୟ ଆସୁଛି ଯେଉଁଗୁଡ଼ିକ ଜିଲ୍ଲାସ୍ତରୀୟ କେସ୍, ଆଉ କିଛି କେସ୍ ବି ଅଛି ବ୍ଲକ ସ୍ତରୀୟ କେସ୍। ସେଇ କେସ୍ ଗୁଡ଼ିକ ସାଧାରଣତଃ ଭାବରେ ଆଞ୍ଚଳିକ ବା ଏଇ ଲୋକାଲର କିଛି ଲୋକମାନେ ଯେଉଁମାନେ ଜାଣିପାରୁଛନ୍ତି ଯେ ଏଇଠି ଅଭିଯୋଗ ଶୁଣାହେଉଛି ଯେହେତୁ ଭୁବନେଶ୍ୱରରେ, ସେମାନେ ଆଉ ଜିଲ୍ଲାପାଳ ପାଖକୁ ନ ଯାଇକରି ମଧ୍ୟ, ବ୍ଲକକୁ ନ ଯାଇକରି ମଧ୍ୟ ସିଧାସଳଖ ମୁଖ୍ୟମନ୍ତ୍ରୀ ପାଖକୁ ପଳାଇ ଆସୁଛନ୍ତି। ତାଙ୍କ ଅଭିଯୋଗ ଶୁଣାଣି ମଧ୍ୟ କରାଯାଉଛି, ତାଙ୍କର ପତ୍ରକୁ ମଧ୍ୟ ଗ୍ରହଣ କରାଯାଉଛି। ଏଣୁ ଆମେ ସେଥିରେ ଲୋକଙ୍କୁ ନିରାଶ କରୁନାହୁଁ, ଲୋକଙ୍କର ଗୁହାରିକୁ ତ୍ୱରାନ୍ୱିତ ଭାବରେ ଶୁଣୁଛୁ ଏବଂ ସେଥିରେ କିଭଳି ଭାବରେ ଅଧିକ ଆମେ ଆହୁରି ଏ କେସ୍ ଗୁଡ଼ିକ ସମ୍ପୂର୍ଣ୍ଣ ତାର ସମାଧାନ କରିପାରିବୁ, ଯେଉଁଗୁଡ଼ିକ ସମ୍ଭାବନା ଅଛି କରିବାର, ଯେଉଁଗୁଡ଼ିକ ଆମର ନିୟମ ପରିସର ଭିତରେ ଆସିବ ତାକୁ କରିବା ପାଇଁ ଆବଶ୍ୟକ ପଡ଼ିଲେ ମଧ୍ୟ ଲୋକଙ୍କର ଅଭିଯୋଗକୁ ନେଇକରି ମଧ୍ୟ ଆମର ପଲିସିକୁ ମଧ୍ୟ ଆମେ ଚେଞ୍ଜ କରିବା ପାଇଁ ମଧ୍ୟ ବାଧ୍ୟ ହେଉଛୁ। କାହିଁକିନା ଯଦି ଅଧିକ ବାରମ୍ବାର କେସ୍ ଆସିବ, ସେ କେସ୍ ଗୁଡ଼ିକ ଉପସ୍ଥିତ ନିୟମ ଅନୁସାରେ ସେମାନଙ୍କୁ ସେ ପ୍ରକାରର ନ୍ୟାୟ ପ୍ରଦାନ କରାଯାଇ ପାରୁନାହିଁ। ସେ କେସ୍ରେ ଆମେ ପଲିସିକୁ ବି ମଧ୍ୟ ଚେଞ୍ଜ କରିକିରି ନୂଆ ଗାଇଡ଼ଲାଇନ୍ ତିଆରି କରି ମଧ୍ୟ ଆମେ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ଏଇଟା ହିଁ ଲୋକଙ୍କର ସ୍ୱର, ଆଉ ଲୋକଙ୍କର ସ୍ୱର ହିଁ ସରକାରଙ୍କର ମତ, ଆଉ ମତ ହେଇକରି ନିୟମ ତିଆରି ହେଇକରି ଆମେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ଚେଷ୍ଟା କରୁଛୁ, ତାହା ନିଶ୍ଚିତ ଭାବରେ ଆମେ ନିରନ୍ତର ଭାବରେ ଏହାକୁ କରିଚାଲିଛୁ। ମୁଁ ଆଶା କରିବି ଏ ଅଭିଯୋଗ ଶୁଣାଣି ଏଭଳି ଭାବରେ ଆମେ ଆଗକୁ ମଧ୍ୟ ଆହୁରି ଅଧିକ ଗୁରୁତ୍ୱ ଦେବୁ। ଅଧିକାରୀମାନେ କିଭଳି ଭାବରେ ଠୋସ୍ କାର୍ଯ୍ୟକ୍ରମକୁ ବା ଲୋକଙ୍କର ଅଭିଯୋଗକୁ ଯଥାଶୀଘ୍ର ସମାଧାନ କରିବା ପାଇଁ ରାସ୍ତା ବାହାର କରିବେ, ସେଥିପାଇଁ ମଧ୍ୟ ଆବଶ୍ୟକ ନିର୍ଦ୍ଦେଶାବଳୀ ବି ସମ୍ପୃକ୍ତ ଅଧିକାରୀମାନଙ୍କର ପାଖକୁ ମଧ୍ୟ ନିଶ୍ଚିତ ଭାବରେ ପଠାଯିବ। ଧନ୍ୟବାଦ।
ବାରମ୍ବାର ଆସୁଥିବା ଲୋକମାନେ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥା ଅଧିକାରୀମାନେ ଶୁଣୁନାହାନ୍ତି, ଆମେ ଯୋଉଟାକି ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ କୋଠରୀକୁ ଆସିବା ପାଇଁ ବାଧ୍ୟ ହେଉଛୁ।
ଯେଉଁଟା ନିୟମ ବହିର୍ଭୂତ, ଯେଉଁଟା ଆଇନ ପରିସର ଭିତରେ ଆସିବ ନାହିଁ, ସରକାରର କୌଣସି ରୁଲ୍ସରେ ବା ନିୟମରେ ନଥିବ, ତାକୁ କେମିତି କରାଯିବ? କାହିଁକି ବାରମ୍ବାର ଲୋକ ଅଭିଯୋଗ ଆସିଲେ ତ ନ ଆସିବା ପାଇଁ ମନା କରିହେବନି। ଲୋକ ଆସିବେ, ଅଭିଯୋଗ କରିବେ ଏବଂ ତାଙ୍କର ଯଦି ନିୟମ ବାହାରେ ଅଛି ତାହେଲେ ସେଟା ହେଇପାରିବ ନାହିଁ, ତାକୁ ବୁଝାଯାଉଛି। ଆଉ ଯେଉଁଟା ନିୟମ ଥାଇକରି ଯଦି କୌଣସି କାରଣରୁ ତଳ ସ୍ତରର ଅଧିକାରୀ କରିପାରୁନାହାନ୍ତି, ତାକୁ ପୁଣି ଆଉଥରେ ନିର୍ଦ୍ଦେଶ ଦେଇକରି ପ୍ରତ୍ୟକ୍ଷ ଭାବରେ ଇନକ୍ୱାରି କରିକି ତାର ସମାଧାନ ବି କରାଯାଉଛି। ଜଣେ ଲୋକ ଥରେ ଆସିଲା, ଦୁଇଥର ଆସିଲା, ଯଦି ନ ହେଇପାରିଲା ଏବଂ ସେ ଆଶା କରିଛି ଯେ ମୋର ହେବାର ଅଛି, ହୁଏତ ତୃତୀୟ ଥରରେ ହେଇପାରିବ, ଏମିତି କିଛି କେସ୍ ବି କେଉଁଠି ନା କେଉଁଠି ଅଟକି ଯାଉଛି, ତୃତୀୟ ଥର ଆସିଲା ବେଳକୁ ବି ହେଇଯାଉଛି। କିନ୍ତୁ ଯେଉଁଟା ଆଦୌ ନିୟମ ପରିସର ଭିତରେ ହେବ ନାହିଁ, ସେ କେସ୍ରେ ହେଇପାରିବ ନାହିଁ, ତାକୁ ବାରମ୍ବାର ମନା କରାଯାଉଛି ନ ଆସିବା ପାଇଁ ମଧ୍ୟ। କାହିଁକିନା ଅସମ୍ଭବକୁ ଜଣେ କହିବ ମୋତେ ଚାକିରି ଦିଆଯାଉ, ଚାକିରି ଦେବା ପ୍ଲାଟଫର୍ମ ଇଏ ନୁହଁ। ଚାକିରି କେମିତି ଜଣେ ପାଇବ? ସେ ଇଣ୍ଟରଭ୍ୟୁକୁ ଫେସ୍ କରିବ, ତା ଯୋଗ୍ୟତା ଅନୁସାରେ ଇଣ୍ଟରଭ୍ୟୁରେ ସେ କ୍ୱାଲିଫାଇ କଲେ ସେ ଚାକିରି ପାଇବ। ସିଧାସଳଖ ମୋତେ ମୁଖ୍ୟମନ୍ତ୍ରୀ ଏଇଠି ଅଭିଯୋଗରେ କହିଥିଲେ ଚାକିରି ଦିଅ, ଇଏ ତ ସିଷ୍ଟମ୍ ନାହିଁ, ଏ ନିୟମ ଭିତରେ ଅଛି କି? ଏଣୁକରି ଏଭଳି ଅଭିଯୋଗ ଆସିବ ଆଉ ସେଇମାନେ ବି ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ଏ ଅଭିଯୋଗ ବି ଆଣୁଥିବେ, କିନ୍ତୁ ସେଇଟା ନିୟମ ପରିସର ଭିତରେ ଆମେ କେମିତି କରିବୁ? ନିୟମ ଭିତରେ ଥାଇକି ସବୁ କାମ କରିବା ପାଇଁ ପଡ଼ିବ। ଧନ୍ୟବାଦ।